ଆଜିର ଭକ୍ତି କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ହେଲା ଜ୍ଞାନର ଅହଙ୍କାର। ଗୋଟିଏ ଛୋଟ ପିଲା କହିଲା, କାଉର ରଙ୍ଗ ମାଟିଆ। ଏକଥା ଶୁଣିଲେ ଜଣେ ଜ୍ଞାନୀ ଲୋକ। ସେ କହିଲେ, ଚୁପ୍, କାଉର ରଙ୍ଗ କଳା। ପିଲାଟି କହିଲା, ନା ମାଟିଆ। ଜ୍ଞାନୀ କହିଲେ, ନା କଳା। ଏମିତି ଚାଲିଲା ଯୁକ୍ତିତର୍କ। ଶେଷରେ ଜ୍ଞାନୀ ପିଲାଟିର ହାତକୁ ଧରି କହିଲେ, ଚାଲ ଯିବା ମୁଲା ନସିରୁଦ୍ଦିନଙ୍କ ପାଖକୁ। ସେ ଭଲ ବିଚାରକ। ସେ କହିବେ କିଏ ଠିକ୍ କିଏ ଭୁଲ। ଆଉ ଦେଖ, ତୁ ଯଦି ଭୁଲ ବୋଲି ସେ କହିବେ, ତେବେ ତୋ ପିଠିରେ ଦୁଇ ପାହାର ଦିଆଯାଉ ବୋଲି ମୁଁ ତାଙ୍କୁ ନିବେଦନ କରିବି। ପିଲାଟି ବି ଥିଲା ନଛୋଡ଼ବନ୍ଧା। ସେ କହିଲା, ଚାଲୁନ। ଦୁହେଁ ମୁଲା ନସିରୁଦ୍ଦିନଙ୍କ ପାଖକୁ ଚାଲିଲେ। ଜ୍ଞାନୀ ମହାଶୟ ସବୁ କଥା କହିଲେ ଏବଂ ଶେଷରେ ନିବେଦନ କରି ଜଣାଇଲେ, ଧର୍ମାବତାର, ଏ ପିଲା ଭୁଲ କଥା କହି ସେଥିରେ ଅଟଳ ରହୁଛି। ତେଣୁ ଆପଣ କେବଳ ଠିକ୍ କଥାଟି କ'ଣ ତାହା କହିଦେଲେ ହେବ ନାହିଁ, ତା ପିଠିରେ ବି ଦୁଇ ପାହାର ଦେବା ଲାଗି ଆଦେଶ ଦେବାକୁ ହେବ। ମୁଲ୍ଲା ସଙ୍ଗେ ସଙ୍ଗେ କହିଲେ, ପ୍ରଥମେ ଏ ଜ୍ଞାନୀ ମହାଶୟଙ୍କ ପିଠିରେ ଦୁଇ ପାହାର ଦିଅ। ଜ୍ଞାନୀ ଆକାଶରୁ ଗଳି ପଡ଼ିଲେ। ସେ କହିଲେ, ମୁଲ୍ଲା, ଆପଣ ବି? ମୁଲ୍ଲା କହିଲେ, ମହାଶୟ, କାଉ କଳା ନା ମାଟିଆ ସେ ତର୍କରେ ଆପଣ ହାରିଲେ ବୋଲି ପାହାର ଖାଉନାହାନ୍ତି। ଆପଣ ଭଳି ଜଣେ ଜ୍ଞାନୀ ଗୋଟିଏ ଛୋଟ ପିଲା ସହ ଏକ ଫାଲତୁ ପ୍ରସଙ୍ଗରେ ତର୍କ କରି ସମୟ ନଷ୍ଟ କରି ପୁଣି ଶେଷରେ ଏହାର ବିଚାର ଲାଗି ମୋ ପାଖକୁ ଆସିଥିବାରୁ ଏ ପାହାର ଖାଇବାକୁ ଯାଉଛନ୍ତି। ଆପଣଙ୍କ ଜ୍ଞାନର ଅହଙ୍କାର ଆପଣଙ୍କୁ ନିର୍ବୋଧ ତୁଲ୍ୟ ଆଚରଣ କରିବାକୁ ବାଧ୍ୟ କରିଛି।